ଜଗନ୍ନାଥ ଭାଇ, ସକାଳୁ ସକାଳୁ ଭୋରିଆ ଭରିଆ ଚାଲିଲେ କ'ଣ ହେଉଛି ଦେଖନ୍ତୁ। ଆଉ ରାସ୍ତା କେବଳ ବର୍ଷା ତ ପ୍ରବଳ ଜୋର ହେଉଛି ରାସ୍ତାରେ, ଆଉ ବର୍ଷାରେ ଗାଡ଼ି ନେଇକି ଯିବାକୁ ପଡ଼ୁଛି। ଗୋଟେ ଗୋଟେ ସମୟ ଏମିତି ଆସେ ଯେ ବର୍ଷାରେ ବି ଚଲେଇବାକୁ ହୁଏ। ଆଉ ଦେଖିପାରୁଥିବେ ରାସ୍ତାରେ କେମିତି ହାଲଚାଲ। ଦେଖିପାରୁଥିବେ ନା ନାଇଁ? ଏଇଟା ହେଉଛି ଟମାଟର ଗାଡ଼ି। ଏତେ ସ୍ପିଡ଼ ଯିବ ଯେ କହିବା କଥା ନାହିଁ। ପରିବା ଗାଡ଼ି, ଟମାଟର ଗାଡ଼ି, ଏଇଟା ବହୁତ ସ୍ପିଡ଼ ଯାଆନ୍ତି। କାହିଁକି କହିଲେ ତାଙ୍କର ଟାଇମ୍ ଟେବୁଲ୍ ଗାଡ଼ି, ସେଥିପାଇଁ ବହୁତ ସ୍ପିଡ଼ ଯାଆନ୍ତି। ତାପରେ ମୁଁ ବି ଚାଲିଛି, ମୋର ବି ଜାଗା ମୋଡ଼ରେ ପହଞ୍ଚିବାର ଅଛି। ବର୍ତ୍ତମାନ ପାଇଁ ହେଇଯାଇଛି ମୁଁ ପାଣି କୋଇଲି, ଦେଖିପାରୁଥିବେ। ପାଣି କୋଇଲି ହେଇଯାଇଛି। ଆଉ ଯାଇକି କେତେବେଳେ ପହଞ୍ଚିବା ଦେଖିବା। ଏଇଟା ହେଉଛି ଭୋରିଆ ଭରିଆ, କେତେବେଳେ ଦେଖିବା ପହଞ୍ଚିବା। ଆଉ ଚାଲନ୍ତୁ। ଏମିତିଆ କେତେ ସୁନ୍ଦର ଆଉ କେତେ ବଢ଼ିଆ ବି ଲାଗୁଛି। ଚାଲନ୍ତୁ ଯିବା, ଆଉ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ରାସ୍ତାରେ କ'ଣ ଅସୁବିଧା ସୁବିଧା। ତାପରେ ଦେଖିବା, ରହିବା, ଟିକେ ଚା ଫା ପିଇବା, ପିଇକି ଯିବା। ବର୍ତ୍ତମାନ ପାଇଁ ବହୁତ ଥକି ପଡ଼ିଲେଣି। ଚାଲନ୍ତୁ ଯିବା, ଚା ଫା ଟିକେ ପିଇଦେବା ସକାଳୁ ସକାଳୁ। ଦେଖିପାରୁଥିବେ ଏପଟେ ରୋଡ଼ ଆଉ ଗାଡ଼ି ତ ସବୁବେଳେ ପାଇଁ ଯିବା ଆସିବା କରୁଛନ୍ତି। ତ ଏବେ ଆମେ ଟିକେ ଚା ଫା ପିଇଦେବା, ଚାଲନ୍ତୁ ଯିବା। ଦିଅ ଟିକେ ଚା ଟିକେ ଦିଅ। ତ ବର୍ତ୍ତମାନ ପାଇଁ ଚାହା ପିଆ ସରିଯାଇଛି, ଦେଖିପାରୁଥିବେ ଚାହା ପିଆ ସରିଯାଇଛି। ଯିବା ଗାଡ଼ି ନେଇକି। ପୁଣି ସକାଳୁ ସକାଳୁ ଚାଲିବା, କୁଆଡ଼େ କୁଆଡ଼େ ଯାଇ ହେଉଛି ଦେଖିବା। ଭାଇ ଡ୍ରାଇଭର ଜୀବନଟା ତ ଏମିତିଆ, ଗାଡ଼ି ଚଲେଇବ ପୁରା ଶହେ ଶହେରେ, ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ରାସ୍ତାରେ ତ ହଇରାଣ ହେବାକୁ ପଡ଼ିବ। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଚାଲିଲି। ତ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଟିକେ କମେଣ୍ଟରେ ଲେଖିବେ। ଆଉ ଦେଖିପାରୁଥିବେ ରାସ୍ତାରେ ଯାଉଛି, ଗାଡ଼ି ଲୋଡ଼ କଲା, ଲୋଡ଼ କରିବି, ଲୋଡ଼ କରିକି ପୁଣି ବାହାରିବି। ପୁଣି ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିବାକୁ ପଡ଼ିବ ମୋତେ, ନହେଲେ ନାହିଁ ହେବ ନାହିଁ। ତ ଭାଇମାନଙ୍କୁ ସମସ୍ତଙ୍କୁ କହିବି, ଗାଡ଼ି ଠିକ୍ସେ ଚଲାନ୍ତୁ, ସୁରକ୍ଷିତରେ ଯାଆନ୍ତୁ, ସୁରକ୍ଷିତରେ ଆପଣଙ୍କ ପରିବାରକୁ ବଞ୍ଚାନ୍ତୁ। ପହଞ୍ଚିଗଲି ଆସିକି ଆମର ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ପାଖରେ। ଦେଖିପାରୁଥିବେ ଏଇଟା ହେଉଛି ଗେଟ୍, ଆଉ ମୋ ଗାଡ଼ି ଏଇଭଳିଆ ଥୁଆ ହେଇଛି ଲାଇନ୍ ହେଇକି, ଦେଖନ୍ତୁ। ଗାଡ଼ି ଏଇଭଳିଆ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ଆଉ ମୁଁ ଆସିକି ଏଇନାକେ ପହଞ୍ଚିଗଲି, ସିରିଏଲ୍ ଫିରିଏଲ୍ କରିଦେଲି। କରିଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ସିରିଏଲ୍ କରିଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ସେପଟରେ ଭାଇମାନେ ସବୁ ଠିଆ ହେଇଛନ୍ତି, ଆଉ ଗାଡ଼ି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ଏହା ହେଉଛି କଥା। ଆଉ